ତ ଯେତେବେଳେ ଅନନୋନ୍ ଲୋକଙ୍କ ନାଁରେ ଏଫଆଇଆର ରେଜିଷ୍ଟର ହୁଏ, ସେତେବେଳେ ଆଇଡେଣ୍ଟିଫିକେସନଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆଉ ଏଇ କେସ୍ରେ ଏଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଯେତେବେଳେ ସେ ପୀଡ଼ିତା ଫ୍ରମ୍ ଦାରିଙ୍ଗବାଡ଼ିରୁ କେସିଙ୍ଗା ଗଲାବେଳେ ବାଟରେ ଗୁଗୁଲ ମ୍ୟାପ୍ ଭଟକିକି ଇଏ କରୁଥିଲେ। ସିଏ ଆସିଥିଲେ water recycling and waste management ଉପରେ ଫେଲୋସିପ୍ ପ୍ରୋଜେକ୍ଟ କରୁଥିଲେ, ଯୋଉଟାକି ଓଡ଼ିଶାର ଭଲ ପାଇଁ ହିଁ କରୁଥିଲେ, ମାନେ ଓଡ଼ିଶାର ବେଟରମେଣ୍ଟ ହବ waste management and water recycling ଉପରେ। ବଟ୍ ଅନଫର୍ଚୁନେଟ୍ ଇନସିଡେଣ୍ଟ ଗୋଟେ ହେଲା ଆଣ୍ଡ ତାଙ୍କର ଇନିସିଆଲି ଏ ଇନସିଡେଣ୍ଟ ହେଲା ପରେ ତ ମାନସିକ ସ୍ଥିତି ନ୍ୟାଚୁରାଲି ଲୋ ରହିବ ଏମିତି ଗୋଟେ, but somehow state machinery and ସମସ୍ତେ ତାଙ୍କୁ କନସୋଲ କଲେ and she is a brave girl. ତ ଏବେ ତାଙ୍କର ଯୋଉ 164 CrPC ଯୋଉଟା ଆମେ ଷ୍ଟେଟମେଣ୍ଟ ରେକର୍ଡ କହୁଛେ, ଯୋଉଟା ଏବେ 183 BNSS ଅଣ୍ଡରରେ ତାର ସେଟା ଏସଡିଜେଏମ ରାୟଗଡ଼ା ପାଖରେ ସେଟା ସରିଛି ଆଣ୍ଡ ଟିଆଇ ପ୍ୟାରେଡର ପ୍ରକ୍ରିୟାଟା ଆରମ୍ଭ ହେଇଛି। ଯେହେତୁ ଆକ୍ୟୁଜଡର ସଂଖ୍ୟା ଯେଉଁମାନେ ଆରେଷ୍ଟ ହେଇଛନ୍ତି ବହୁତ ଅଧିକା ଅଛି, ତ ଏଇ ଟିଆଇ ପ୍ୟାରେଡର ଆଇଡେଣ୍ଟିଫିକେସନଟା ଟିକେ ଟାଇମ୍ ଲାଗିବ ଆଣ୍ଡ ସେଟା ସମୟକ୍ରମେ ସମାପ୍ତ ହବ। ତାପରେ ତା ରିପୋର୍ଟଟା କୋର୍ଟକୁ ଯିବ, ମାଜିଷ୍ଟ୍ରେଟଙ୍କ ପାଖକୁ ଯିବ। ତାପରେ ଆଜ୍ ୟୁଜୁଆଲ ଯେମିତି ମାନେ ବେଲ୍ ଫାଇଲ୍ କରନ୍ତି ଆକ୍ୟୁଜଡ ମାନେ, ସେମାନେ ବେଲ୍ ଫାଇଲ୍ କରିବେ। ଆଣ୍ଡ ଆମେ ଯେହେତୁ ଭିକ୍ଟିମଙ୍କ ସାଇଡକୁ ରିପ୍ରେଜେଣ୍ଟ କରୁଛୁ, ଆମେ ପ୍ରସିକ୍ୟୁସନ ଷ୍ଟେଟକୁ ଆସିଷ୍ଟ କରିବୁ ସେ ବେଲ୍କୁ ଅପୋଜ କରିବାରେ। ଆଣ୍ଡ ଯେତେ ଜଣଙ୍କୁ ସେ ଆଇଡେଣ୍ଟିଫାଏ କରିଥିବେ, ସେ ରିପୋର୍ଟ ଗଲା ପରେ ଯେତେବେଳେ ଆଗକୁ ଟ୍ରାଏଲ ସାକ୍ଷୀ ପ୍ରମାଣ ହବ, ସେତେବେଳେ ଆମେ ଭିକ୍ଟିମଙ୍କ ତରଫରୁ ପ୍ରସିକ୍ୟୁସନକୁ ଆସିଷ୍ଟ କରିକି ସେଟାକୁ ଲଢିବୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।